ଲଗେଇବାର ଗୋଟେ ପ୍ରଥା ଅଛି।
ଲେମ୍ବୁ ଲଙ୍କାର ବି ପ୍ରଥା ଅଛି।
ତ ଏଇ ସବୁ ଯୋଉ ପ୍ରଥା ଗୁଡା
ଶୀତଲ, ଆଗକୁ ବି ଏମିତି ଆମେ ଶୁଣିଛନ୍ତି ଦାଉରି ବି ଗୋଟେ ପ୍ରଥା ଥାଏ। ଯଦି ଇନକେସ୍ ତମ ବାହାଘରରେ ଦାଉରି ପ୍ରଥା ଆସିଲା, କଣ କରିବ ତମେ କୁହ?
ଜମା ନାହିଁ, ବାହା ହବାର କିଛି ଏବେ ପ୍ଲିଜ କୁହନି। ବାହାଘର ସିଜନ ଚାଲିଥିଲା, ମତେ ଏଇ କ୍ୱେଶ୍ଚନ ପଚାରି ପଚାରି ସମସ୍ତେ ମୁଣ୍ଡ ଖରାପ କରିସାରିଲେଣି।
ଶୀତଲ ହାତକୁ ଦି ହାତ କେବେ ହଉଛନ୍ତି?
ଜମା ନାହିଁ। କିନ୍ତୁ ଏଇ ଯୋଉ ପ୍ରଥାର ମାନେ ବହୁତ ଜିନିଷ ପ୍ରଥା ସହିତ ଜଡ଼ିତ ହେଇକି ରହିଛି, ସେଇଭଳିଆ ଗୋଟେ ରହସ୍ୟମୟ କାହାଣୀ ପ୍ରଥାର।
ଆଚ୍ଛା, ତମେ ଭୂତ ଫୂତ ହଉନ ତ?
କିଛି ବି ହେଇପାରେ, ସେଟା ତମେ ମାନେ ସେଟା ଅଡିଏନ୍ସ ମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିଲେ ହିଁ ସମସ୍ତେ ଜାଣିବେ। ତ ମୁଁ ଚାହୁଁଛି ସମସ୍ତଙ୍କ ଭିତରେ ସେ କ୍ୟୁରିଓସିଟିଟା ରହୁ।
ଡେଫିନେଟଲି।
ଆମେ
ଲାଗୁଛି ଟିକେ କାଉନ୍ଦା ହେଇଯାଇଛନ୍ତି ଗୋଟେ। ମୁଁ ସମସ୍ତଙ୍କୁ ମାନେ କହିବାକୁ ଚାହିଁବି କି ଶୀତଲଙ୍କ ପାଇଁ ଆଟଲିଷ୍ଟ ମୁଁ ରେଡି 1 2 3 କାଉଣ୍ଟ କରିବି, ଆପଣମାନେ ମିଶିକିନା ଗୋଟେ ଜୋରଦାର ତାଳି ଦେବେ।
ତାଳି ବଜେଇବେ।
କଣ କହୁଛନ୍ତି?
ଆଉ ମତେ ଲାଗୁଛି ସେତେବେଳୁ ଯୋଉ ଏକ୍ସାଇଟମେଣ୍ଟ ଥିଲା କି ନାଚ ହବ।
ଆଚ୍ଛା, ଯୋଉମାନଙ୍କ ହାତରେ ଫୋନ ଅଛି ସେମାନେ ଚିଲେଇ ପାରିବେ, because ତମର ଭିଡିଓଟା ନ ନେଲେ ତମେ ପଳେଇବ ନା।
ହଁ, exactly.
ତ ରେଡି? ତାପରେ ଶୀତଲ ଆପଣ ସବୁ
ଆରେ ବଟି ବଟି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଟି ବଟି ଜଏଣ୍ଟ ହବ, କୋଇଲା ଆଞ୍ଚ ରେଳ ଛାଡ଼ି ଦବ।